ରାଜ୍ୟ ରାଜନୀତିରେ ବର୍ତ୍ତମାନ ଗୋଟେ ରୋଚକ ମୋଡ଼ ଦେଇ ଗତି କରୁଛି। ପ୍ରସଙ୍ଗ ଉପରେ ପ୍ରସଙ୍ଗ ବର୍ତ୍ତମାନ ବିରୋଧୀ ଦଳ ବର୍ତ୍ତମାନ ସାଙ୍ଗରେ ଧରି ବୁଲୁଛନ୍ତି। ଗୋଟିଏ ପ୍ରସଙ୍ଗ ଗଲା, ଆଉ ଗୋଟିଏ ପ୍ରସଙ୍ଗ ଆସିଲା। ବିଜୁ ଜନତା ଦଳ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାରକୁ ଘେରୁଛି। କଂଗ୍ରେସ ମଧ୍ୟ ଭାରତୀୟ ଜନତା ପାର୍ଟି ସରକାରକୁ ଘେରୁଛି। ଭାରତୀୟ ଜନତା ପାର୍ଟି ମଧ୍ୟ ବିଜୁ ଜନତା ଦଳକୁ କାଉଣ୍ଟର କରୁଛି ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ କଂଗ୍ରେସକୁ କାଉଣ୍ଟର କରୁଛି। ଏ କିଛି ଦିନ ହେବ ଯଦି ବିଶେଷ କରି ଆମେ ବିଜୁ ଜନତା ଦଳ କଥା ଆଲୋଚନା କରିବା, ଯେହେତୁ ସେ ଏଇନା ମୁଖ୍ୟ ବିରୋଧୀ ଦଳ ଭାବରେ ଅଛି ଆମ ରାଜ୍ୟରେ, ତେଣୁ ଯେଉଁ ବିଜୁ ଜନତା ଦଳ ସରକାରରୁ ଗଲା ପରେ ତାପରେ ଆଲୋଚନା ହେଲା ଏ ବିଜୁ ଜନତା ଦଳ ଭାଙ୍ଗିଯିବ, 10 ଖଣ୍ଡ ହୋଇଯିବ, ହୁଇସିଲ୍ ମାରିଲେ ବିଜୁ ଜନତା ଦଳ ଭାଙ୍ଗିଯିବ, ଏଭଳି କଥା ଚର୍ଚ୍ଚାରେ ଥିଲା। କିଏ ବିଜୁ ଜନତା ଦଳର ନେତୃତ୍ୱ ନେବ, ବିଜୁ ଜନତା ଦଳର ଭବିଷ୍ୟତ କ'ଣ ହେବ, କିଏ ନବୀନ ପଟ୍ଟନାୟକର ଉତ୍ତରାଧିକାରୀ ହେବେ, ଏସବୁ କଥାକୁ ନେଇ ଗୋଟିଏ ଆଲୋଚନା ଚର୍ଚ୍ଚା ଚା ଦୋକାନଠାରୁ ଆରମ୍ଭ କରି ସବୁଠି ସବୁ ଏହି ଚର୍ଚ୍ଚା ଲାଗି ରହୁଥିଲା। କିନ୍ତୁ ଯଦି ଆମେ ଲକ୍ଷ୍ୟ କରିବା ଯେ ବିଜୁ ଜନତା ଦଳ ବର୍ତ୍ତମାନ ଦିନକୁ ଦିନ ଯେଉଁ ପଲିଟିକାଲ ଏକ୍ସରସାଇଜ ତା ସରକାର ସମୟରେ କରୁଥିଲା, ବିଜୁ ଜନତା ଦଳ ସରକାର ସମୟରେ ଯେପରି ଭାବରେ ତାଙ୍କର ପଲିଟିକାଲ ଏକ୍ସରସାଇଜ ଚାଲୁଥିଲା, ସେ ରୋଡ଼ ଉଦ୍ଘାଟନ ହେଉ, କେଉଁଠି ଶିଳାନ୍ୟାସ ହେଉ, କେଉଁଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେଉଁ ଜିଲ୍ଲାକୁ ଯିବେ ସେ କାର୍ଯ୍ୟକ୍ରମରେ ଯୋଗ ଦେବା କଥା ହେଉ କିମ୍ବା ଅନ୍ୟାନ୍ୟ ମହୋତ୍ସବ, ଏସବୁ ପ୍ରସଙ୍ଗକୁ ନେଇ ବିଜୁ ଜନତା ଦଳ ଯେହେତୁ ସରକାର ଥିଲା, ସେତେବେଳେ ସେ ପଲିଟିକାଲି ଏକ୍ସରସାଇଜ କରେ। ମାନେ ତୃଣମୂଳ ସ୍ତରର କର୍ମୀମାନଙ୍କୁ ସବୁବେଳେ ଗୋଟେ ମିଟିଂ ମାଧ୍ୟମରେ କିମ୍ବା ଗୋଟେ କାର୍ଯ୍ୟକ୍ରମ ମାଧ୍ୟମରେ ତାଙ୍କୁ ଏନଗେଜ୍ କରାଏ। କିନ୍ତୁ ବର୍ତ୍ତମାନ ତା ଭାରତୀୟ ଜନତା ପାର୍ଟି ଗୋଟିଏ ବର୍ଷରୁ ଅଧିକା ଗଲାଣି, 13 ମାସ ହୋଇଗଲାଣି, କିନ୍ତୁ ଭାରତୀୟ ଜନତା ପାର୍ଟି କ୍ଷେତ୍ରରେ ଦେଖା ଦେଉନାହିଁ। କିନ୍ତୁ ବିଜୁ ଜନତା ଦଳ ଯେତେବେଳେ ସରକାର ଥିଲା, ସେତେବେଳେ ଏ ସବୁ ପଲିଟିକାଲ ଏକ୍ସରସାଇଜ ଦେଖା ହୁଏ। ସରକାରୀ କାର୍ଯ୍ୟକ୍ରମକୁ ମଧ୍ୟ ବେଳେବେଳେ ଦଳୀୟ କାର୍ଯ୍ୟକର୍ତ୍ତା ଏବଂ ଦଳୀୟ କର୍ମୀକୁ ନେଇ ଗୋଟିଏ ଏକ୍ସରସାଇଜ ଚାଲେ, ଯାହାଫଳରେ ଦଳ ସଂଗଠନ ହେବ। କିନ୍ତୁ ବର୍ତ୍ତମାନ ତ ବିଜୁ ଜନତା ଦଳର ସରକାର ନାହିଁ। କିନ୍ତୁ ଆପଣ ଦେଖନ୍ତୁ, ଗୋଟିଏ ଦିନ ପରେ ଦିନ ସବୁ କାର୍ଯ୍ୟକ୍ରମ ଯେହେତୁ ହେଉଛି, ସମସ୍ତେ ସେ କାର୍ଯ୍ୟକ୍ରମ ଦ୍ୱାରା ଏନଗେଜ୍ ହେଉଛନ୍ତି। ମାନେ ପଲିଟିକାଲି ଏକ୍ସରସାଇଜ ଗୋଟେ ପଟେ ଆମେ କହିପାରିବା। ଏହା ହେବା ଦ୍ୱାରା କ'ଣ ହେଉଛି ନା ବିଜୁ ଜନତା ଦଳର ସଂଗଠନ ଗୋଟେ ମଜବୁତ ହୋଇକି ରହୁଛି। ପୁଣି ଏ ଯେଉଁ ଏକାଠି ହେଉଛନ୍ତି, ସେ କେଉଁ ପ୍ରସଙ୍ଗରେ ଏକାଠି ହେଉଛନ୍ତି ନା ସରକାର ବିରୁଦ୍ଧରେ ହେଉଛନ୍ତି। ସେତେବେଳେ ସରକାର କାର୍ଯ୍ୟକ୍ରମରେ ହେଉଥିଲେ, ଏବେ ସରକାର ବିରୁଦ୍ଧରେ ହେଉଛନ୍ତି। ଆପଣ ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ, ଜାନୁଆରୀ ଠାରୁ ଆରମ୍ଭ କରିଦିଅନ୍ତୁ। ଜାନୁଆରୀ 6 ତାରିଖ ଦିନ ଦରଦାମ ବୃଦ୍ଧି ପ୍ରସଙ୍ଗରେ ଲୋୟର ପିଏମ୍ଜିରେ ଗୋଟେ ବିଶାଳ ଜନସମାବେଶ ହେଲା। ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ହିସାବରେ ସେଠି ମଧ୍ୟ ଉପସ୍ଥିତ ଥିଲେ। ସେଠୁ ସେ ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ କଲେ, କାଉଣ୍ଟର କଲେ। ଏଇ ଦରଦାମ ବୃଦ୍ଧି ପ୍ରସଙ୍ଗରେ ସାରା ରାଜ୍ୟରେ ମଧ୍ୟ ବ୍ଲକ ୱାଇଜ୍ ହେଉ, ଜିଲ୍ଲାସ୍ତରୀୟ ୱାଇଜ୍ ହେଉ, ସବୁଠି ଆନ୍ଦୋଳନ ପ୍ରତିବାଦ ହେଲା। ତାପରେ ବିଜୁ ଜୟନ୍ତୀରେ ପଞ୍ଚାୟତରାଜ ଦିବସକୁ ଯେତେବେଳେ କଟାଗଲା, ସେତେବେଳେ ମଧ୍ୟ ଗୋଟେ ବିଜୁ ଜନତା ଦଳ ବି କାର୍ଯ୍ୟକ୍ରମ ଚଲେଇଲା। ବିଜୁ ଜୟନ୍ତୀରେ ବି ସବୁ ବ୍ଲକ ୱାଇଜ୍ ସବୁ କାର୍ଯ୍ୟକ୍ରମ କରାଗଲା। ତାପରେ ଯେତେବେଳେ ନୂଆ ଦଳୀୟ ସଂଗଠନ ପ୍ରକ୍ରିୟା ସରିଲା, ତାପରେ ରିଜର୍ଭେସନକୁ ନେଇକି ଭୁବନେଶ୍ୱରରେ ମଧ୍ୟ ଗୋଟିଏ ପ୍ରତିବାଦ ଜଣାଗଲା ସରକାର ବିରୁଦ୍ଧରେ ଯେ ସମସ୍ତେ ସବୁ ଜାତି ସମାନ ଅନୁପାତରେ ହକ୍ ପାଆନ୍ତୁ। ତାପରେ ଆପଣ ଚିନ୍ତା କରନ୍ତୁ, ରଥ ଟଣା ଦିନଠାରୁ ଯେତେବେଳେ ଶ୍ରୀଗୁଣ୍ଡିଚା ମନ୍ଦିର ସାମ୍ନାରେ ତିନି ଜଣଙ୍କ ମୃତ୍ୟୁ ଘଟିଲା, ତାପରେ ଆହୁରି ବିଜୁ ଜନତା ଦଳକୁ ପ୍ରସଙ୍ଗ ମିଳିଗଲା। ବିଶେଷ କରି ବାଲେଶ୍ୱର ଏଫ୍ଏମ୍ କଲେଜରେ ଯେଉଁ ଛାତ୍ରୀ ଆତ୍ମାହୁତି କଥା କୁହନ୍ତୁ, ସେଠି ମଧ୍ୟ ବିଜୁ ଜନତା ଦଳ ସଂଗଠନ ହେଲା। ବାଲେଶ୍ୱରରେ 8 ଘଣ୍ଟା ବନ୍ଦ ଡାକରା ଦେଲା। ଏଠି ଲୋୟର ପିଏମ୍ଜିରେ ଲୋକସଭା ଭବନ ଘେରାଉ କଲା। ଏଠି କିଛି ନେତା, ଆଗଧାଡ଼ ନେତା ଆହତ ହେଲେ। ଆହତ ହେବା ଦ୍ୱାରା ବିଜୁ ଜନତା ଦଳକୁ ପ୍ଲସ୍ ପଏଣ୍ଟ ମିଳିଲା। ଯାଜପୁରରେ ଦେଖିବେ, ପ୍ରଣବ ପ୍ରକାଶ ଦାସକୁ ହଜାର ହଜାର ସମର୍ଥକ କାଲି ଯାଇକି ଦେଖା କରିଛନ୍ତି। ଜନସମୁଦ୍ର ପାଲଟିଥିଲା କାଲି ଯାଜପୁର। ଏପଟେ ବିଏମ୍ସି ଅଧିକାରୀ ମାଡ଼ ମାରିବା ଘଟଣା ଆଲୋଚନା କରନ୍ତୁ, ରାଜରାସ୍ତାକୁ ବିଜୁ ଜନତା ଦଳ ଆସିଲା। ଆଜି ଆରଡିସି ଘେରାଉ କରୁଛି ତିନିଟା ଆରଡିସି ସ୍ଥଳରେ, ଗୋଟେ ହେଉଛି ବ୍ରହ୍ମପୁର, ଗୋଟେ ହେଉଛି ସମ୍ବଲପୁର, ଗୋଟେ ହେଉଛି କଟକ। କଟକରେ 10 ଜିଲ୍ଲା, ସମ୍ବଲପୁରରେ 12 ଜିଲ୍ଲା, ବ୍ରହ୍ମପୁରରେ 8 ଜିଲ୍ଲାକୁ ନେଇକି ହେଉଛି। ସମସ୍ତେ ସବୁ ନେତାଠୁ ଆରମ୍ଭ କରି କାର୍ଯ୍ୟକର୍ତ୍ତା ପର୍ଯ୍ୟନ୍ତ ସମସ୍ତେ ଉପସ୍ଥିତ ଅଛନ୍ତି। ଏଠି ବିଜୁ ଜନତା ଦଳରେ ଫାଟ ହେଲା ଭଳି ଦେଖାଯାଉ ନାହିଁ। ମଝିରେ ଆଲୋଚନା ହେଉଥିଲା, କେତେକ ବିଜୁ ଜନତା ଦଳ ନେତା ଭାରତୀୟ ଜନତା ପାର୍ଟିକୁ ପଳାଇବେ। କିଛି ବରିଷ୍ଠ ନେତାଙ୍କୁ ଯେତେବେଳେ ସାଙ୍ଗଠନିକ ପଦପଦବୀ ଦିଆଯାଇ ନାହିଁ, ସିଏ ଭାରତୀୟ ଜନତା ପାର୍ଟିକୁ ଯାଇପାରନ୍ତି। ଭୂପିନ୍ଦର ସିଂ କଥା କୁହନ୍ତୁ, ଶଶି ବେହେରା କଥା କୁହନ୍ତୁ, ନୃସିଂହ ସାହୁଙ୍କ କଥା କୁହନ୍ତୁ।
ଏଇଭଳି ସବୁ ଆଲୋଚନା ହେଉଥିଲା। କିନ୍ତୁ ଯଦି ଆଜି ଏ ମିଟିଂ ଆପଣ ଦେଖିବେ ବା ଏ ଯେଉଁ ଆନ୍ଦୋଳନ ପ୍ରତିବାଦ ହେଉଛି, ବିଜୁ ଜନତା ଦଳର ପ୍ରାୟ 95% ନେତା, ଯିଏ ବିଧାୟକ ଥାଆନ୍ତୁ କିମ୍ବା ପରାଜିତ ପ୍ରାର୍ଥୀ ଯିଏ ବିଧାୟକ ହାରିଥିଲେ ସିଏ ହୁଅନ୍ତୁ କି ସାଂସଦ ହୁଅନ୍ତୁ, ଯିଏ ବି ସାଂସଦ ହାରିଛି, ସମସ୍ତ ନେତା ଆପଣ ଦେଖିବେ ଆଜି ଯେଉଁ ତିନୋଟି RDC କାର୍ଯ୍ୟାଳୟରେ ଆନ୍ଦୋଳନ ପ୍ରତିବାଦ ଚାଲିଛି। ତେଣୁ କେଉଁଠି ନା କେଉଁଠି ବର୍ତ୍ତମାନ ବିଜୁ ଜନତା ଦଳ ବର୍ତ୍ତମାନ ଏକରେ ମୁଖ୍ୟ ବିରୋଧୀ ଦଳ ହିସାବରେ ତାର ଦାୟିତ୍ୱ ଲିଭାଉଛି ଏବଂ ଏପଟେ ସଂଗଠନକୁ ମଧ୍ୟ ମଜବୁତ କରୁଛି। ଏବଂ ଏ ସଂଗଠନ ଉପର ଦେଖାଣା ସଂଗଠନ ନୁହେଁ, ଭାରତୀୟ ଜନତା ପାର୍ଟିକୁ ଏହାକୁ ସିରିୟସଲି ନେବାକୁ ପଡ଼ିବ। ତୃଣମୂଳ ସଂଗଠନର କର୍ମୀମାନଙ୍କୁ ବର୍ତ୍ତମାନ ରାଜରାସ୍ତାକୁ ଆଣିବାକୁ ବିଜୁ ଜନତା ଦଳ ବର୍ତ୍ତମାନ ଚେଷ୍ଟା କରୁଛି ଏବଂ ତାହା ସଫଳ ମଧ୍ୟ ହେଉଛି। ପୂର୍ବରୁ ସରକାର ସମୟରେ ଯାହା କରୁଥିଲା, ଏବେ ବିରୋଧୀ ଦଳ ଥାଇକି ସରକାର ବିରୁଦ୍ଧରେ କରୁଛି। ଭାରତୀୟ ଜନତା ପାର୍ଟି ଯେତିକି ବିଜୁ ଜନତା ଦଳର ସରକାର ଥିବା ସମୟରେ ଏପରି ଭାବରେ ସଂଗଠିତ କରିପାରୁନଥିଲା ଏବଂ ଭାରତୀୟ ଜନତା ପାର୍ଟି ଏବେ ସରକାର ଥାଇ ମଧ୍ୟ ତାର କର୍ମୀମାନଙ୍କୁ ମଧ୍ୟ ସଂଗଠିତ କରିପାରୁନାହିଁ। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ଯିଏ ଯେଉଁପରି ଭାବରେ ବିଜୁ ଜନତା ଦଳ ବର୍ତ୍ତମାନ ଆଗକୁ ଯାଉଛି, ଭି.କେ. ପାଣ୍ଡିଆନ ନଜରକୁ ଆସିବା, ଭି.କେ. ପାଣ୍ଡିଆନ ମେଡ଼ିକାଲ ଯାଇକି ବିଜୁ ଜନତା ଦଳକୁ ନେତାଙ୍କୁ ଦେଖା କରିବା ଏବଂ ତାଙ୍କ ସହିତ ତାଙ୍କର ଧର୍ମପତ୍ନୀ ସୁଜାତା ଆର୍ କାର୍ତ୍ତିକେୟନ ସେଠି ବି ଦେଖା ହେବା, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଗୋଟେ ଚର୍ଚ୍ଚା ହେଉଛି ଯେ ଭି.କେ. ପାଣ୍ଡିଆନ ଇଙ୍ଗିତରେ ତ ଏହିସବୁ କାର୍ଯ୍ୟ ହେଉଛି, ଏପଟେ ବିଜୁ ଜନତା ଦଳ ନେତାମାନେ ବି ପାଣ୍ଡିଆନ ଆସନ୍ତୁ ବୋଲି ଚାହୁଁଛନ୍ତି ଏବଂ ଆଲୋଚନା ଚର୍ଚ୍ଚା ବି ହେଉଛି ଯେ ପାଣ୍ଡିଆନଙ୍କ ବଦଳରେ ସୁଜାତା ଆର୍ କାର୍ତ୍ତିକେୟନ ବର୍ତ୍ତମାନ ବିଜୁ ଜନତା ଦଳର ଗୋଟିଏ ବଡ଼ ନେତା ହୋଇ ବାହାରି ପାରନ୍ତି। ତ ନିଶ୍ଚିତ ଭାବରେ ଆଗକୁ ଦେଖିବା ବିଜୁ ଜନତା ଦଳ କିପରି ଭାବରେ ଭାରତୀୟ ଜନତା ପାର୍ଟି ସରକାରକୁ ଟାର୍ଗେଟ କରି ତାର ସଂଗଠନକୁ ସୁଦୃଢ଼ କରୁଛି ଏବଂ 2027 ପଞ୍ଚାୟତ ନିର୍ବାଚନରେ କି ସଫଳତା ହାସଲ କରୁଛି ନା ଭାରତୀୟ ଜନତା ପାର୍ଟି ଏ ବିଜୁ ଜନତା ଦଳ ଯେଉଁ ରଣନୀତି କରୁଛି ତାକୁ ଭବିଷ୍ୟତରେ ଫେଲ୍ କରିଦେବ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।